Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାର ଯେଉଁଠି ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ, ମୁଁ ଜାଗା ଟିକେ ଆସିଥିଲି ସକାଳୁ, ତ ଟିକେ କାମ ଥିଲା, ଯେଉଁ କାମଟା କି ସାରି ସାରିଲିଣି ଆଉ ସାରିଦେଲୁଣି ବାପା, ମୁଁ, ତାଙ୍କ ପୁଅ ମିଶିକି। ଏଇ ଦେଖନ୍ତୁ, ବାପା ବସିଛନ୍ତି ଏଠି ଆଉ ପାଣି ଭର୍ତ୍ତି କରୁଛନ୍ତି ବାଲ୍ଟିରେ। ଏଇ ବଡ଼ ବାଲ୍ଟିଟା ମୁଁ ଟେକି ପାରିବିନି ଏଇଟା। ତ ସେ ପାଣି ଭର୍ତ୍ତି କରୁଛନ୍ତି ଆଉ ପାଣି ରଖିଦେଇକି ଯିବୁ, କାହିଁକି ନା କାଲି ସକାଳୁକୁ ଆସିଲା ବେଳକୁ ଡବୁଲ କାମ କରିବାକୁ ନା ପାଣି ନଥିବ। ସେ ଛାଡ଼ୁଛନ୍ତି ନା 7ଟା ପରେ ଛାଡ଼ୁଛନ୍ତି ପାଣି, ସପ୍ଲାଇ ପାଣିଟା। ତ ସେଥିପାଇଁ କୂଅ କି ବୋରିଂ କିଛି ହେଇନି ଆମର, ତ ସେଥିପାଇଁ ପାଣି ଏଇଠି ରଖିବାକୁ ପଡ଼ୁଛି। ତ ପାଣି ରଖିଦେଇକି ପଳେଇବୁ ଘରକୁ। ଆଉ ତାପରେ ଆଜି କ'ଣ ହେଉଛି ବି ଜଣା ନାହିଁ ସାଙ୍ଗମାନେ, ତ ଘରକୁ ଯାଇକି କଥା ହେବା। ଆଉ କ'ଣ ହେଉଛି ଆଜି, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖୁନୁ,
ମୁଁ ଦିନୁ ତ ଛିଟିକିଲା।
ପଡୁଛି।
ଠିକ୍ ସବୁ ସିଏ ତୁଳସୀରେ ପାଣି ଦେଲା ଭିତରେ ଗୋଳେଇ ଦେଲେ ସବୁ କରିଦେଇଥାଏ। ପରିଷ୍କାର କରିକି ଦେଖିବେ, ପରିଷ୍କାର ହେଇଯିବ। ତ ସାଙ୍ଗମାନେ, ଆଉ ଜାଗାଠୁ କାମ ସାରିକି ଆସିଲି ହେରି। ବୋଉ ଆମ ଶିଳଟା କ'ଣ ହେଇଛି ନା ନୂଆ ଶିଳଟା, ତ ସେଇଟା ନା ବାଲି ପଡ଼ୁଛି। ତ ସେଥିପାଇଁ ବୋଉ ଆମର ସେଥିରେ ବସିକି ଯେଉଁ ବାହାରିଥିଲା ପାଛୁଡ଼ିଲେ ଅଗିଲା ଗହମ ଗୁଡ଼ାକ, ପୋକଡ଼ା ଗହମ ଗୁଡ଼ାକ, ସେଇଭଳିଆ ବାସିକି ବାଟୁଛନ୍ତି ତାକୁ, ମାନେ ଚିଖଲ କରୁଛନ୍ତି ଶିଳଟାକୁ। ଆଉ ମୋ ଦ୍ୱାରା ତ ସେ କାମ ଗୁଡ଼ା ନୁହଁ, ସେଇଟା ଆମ ବୋଉଙ୍କର ସବୁ କାମ। ସେ ତାଙ୍କର ସେଇ କାମରେ ଲାଗିଛନ୍ତି ଆଉ ମୁଁ
ମାଇକି କରିହେଇଛି ମାଇକି।
ମୁଁ ଆସିକି ସାଙ୍ଗମାନେ ଆଉ ଏଠି ଶୁଖୁଆ ଟିକେ ଛଡ଼ଉଛି, ଭାଜିବି। ଭାଜିଲେ ଭାଇ ପଖାଳ ଖାଇବେ। ଆଉ ଶୁଖୁଆ ଛଡ଼ା ଚାଲିଛି ମୋର, ବାଛିଦେଲେ ଭାଜିବି ଆଉ।
ଡେରି ହେଇଗଲି।
ନାଇଁ ମ, ଡେରି ହେଇନି।
ଆଇଲନି ତ କରିଦେଲେ।
ହଁ, ସିଏ ତାଙ୍କର ମୁଁ ତାଙ୍କ ବେଳକୁ ରେଡ଼ି କରିକି ଦେଇଦେଲେ ମୋର କାମ ସରିଲା ନା। ସେ ବସିଲେ ମୋତେ ଭାରି ଗରୁଆ ଲାଗୁଛି। କାଲି କହିଲେ ରାତିରେ ତ କୁନ୍ଦୁରି ଭଜାଟା ଭଲ ଲାଗିଲା। ଆଉ ମୁଁ କହିଲି ସକାଳେ ମୁଁ ଡରିକି ତମକୁ ବେଗି ବାହାର କରିଦେଲି। କହିଲି କାଳେ ପାଟି କରିବ, କହିବ ମୋ ପେଟ ଖରାପ ହେଲାଣି, ବସେଇଛି ମୋତେ ଖାଇବାକୁ ନ ଦେଇକି। ମୁଁ ଡରିକି ତ, ମୁଁ ସତରେ ଡରିକି ବେଶୀ ବେଗି କାଢ଼ି ଦେଇଥିଲି, ନହେଲେ ମୁଁ ଏତେ ବେଗି କାଢ଼ିବା କଥା ନୁହଁ।
ନାଇଁ, ସେଠି ଅନେଇଲା ଭଳିଆ ହେଇଥିଲା ସେଟା।
ହଁ ପରା, ଅନେଇଲା, ମୁଁ ଖାଇପାରିଲିନି ଜମା, ମୁଁ ଖାଇଲିନି।
ମୁଁ କରିକି
ତ ସାଙ୍ଗମାନେ, ଆଉ ଆଜି ଗୋଟେ ଭୋଜି ଅଛି। ବୋଉ, ଆଜି ଗୋଟେ ଭୋଜି ଅଛି, ତମ ପାଇଁ କ'ଣ ତରକାରୀ କରିବି କୁହ? ଏଇ ଯୋଉ ଡାକି ନଥିଲେ କାଲି ଜନ୍ମଦିନକୁ, ଜନ୍ମଦିନ ଯିବି। ଆଉ ବାପା ପାଇଁ ତମ ପାଇଁ କ'ଣ ତରକାରୀ କରିବି? ଯାହା କହିବ ସେଇଆ କରିଦେବି। ଆଉ ଆଜି ଗୋଟେ ଭୋଜି ଅଛି ସାଙ୍ଗମାନେ, ବର୍ଥଡେ ଭୋଜି, ତ ଯିବାର ଅଛି। ଆଉ ଟିକେ ସମୟ ପରେ ବାହାରିବୁ, ମାନେ 12ଟା ବେଳକୁ।
ଆମେ ସାଇକେଲ ନେଇକି ପଳେଇବୁ ଭାଇର ମୋର।
ଦ୍ୱିପହରେ କରୁଛନ୍ତି।
ଆମେ
ରାତିକି କରୁନାହାନ୍ତି, କାରଣ ବର୍ଷା ଫର୍ଷା ହଉଛି, କରେଣ୍ଟ ଫରେଣ୍ଟ ଯାଉଛି, ଏମିତି ହଉଛି ବୋଲି ସେ ଦ୍ୱିପହରେ କରୁଛନ୍ତି। ଆଜ୍ଞା ବାବା।
ଆମେ ସାଇକେଲ ନେଇକି ଯିବୁ, ଭାଇର ମୋର ଅଭ୍ୟାସ ହେଇଯିବ।
ଆଉ ତାହେଲେ ଦରକାର ନାହିଁ।
ଆମେ ଖାଲି ଅଧଘଣ୍ଟା ପରେ ପହଞ୍ଚିବୁ। ଆଉ ଆଜି ମୁଁ ଆଇଲି 9:35, 45 ବେଳକୁ ଆଇଲି।
କୋଉଠି
ଏଇଠି ମୁଁ
ଆମ ଜାଗା ଥିବା ଯୋଉ ସାଙ୍ଗମାନେ, ଭାତ ବାଢୁଛି ମୁଁ। ଆଇ ଦେଖନ୍ତୁ, ପଡିଛି ପ୍ୟାନରେ ଶୁଖୁଆ, ଆଇଁଷ ପ୍ୟାନରେ ଶୁଖୁଆ ପଡିଛି। ଆଉ ଯେତିକି ପଖାଳ ଅଛି ତାକୁ ବାଣ୍ଟି ବୁଣ୍ଟିକି ଖାଇଦେବୁ ଗୋଳେଇ ଗୋଳେଇ କରିକି।
ମା କେତେ ଜୋର ବାଟୁଛି।
ଖାଇବାକୁ ଯିବୁ, ସେଥିପାଇଁ ଯେତିକି ଅଛି ଖାଇଦେବୁ। ଭୋକ ଲାଗିବ ନା, ଗୋଟେ 2ଟା ରହି ହବନି, କିଛି ବି ଖାଇନି ଆଜି ସକାଳୁ। ଆଉ ବାପା ବୋଉଙ୍କ ପାଇଁ ରୋଷେଇ କରିବି, ଆଉ ଆମ ପାଇଁ କରିବିନି, ଆମ ପାଇଁ କରିବିନି। ଆମେ ତ ଯିବୁ ସେଟା, ବାପା ବୋଉଙ୍କ ପାଇଁ ଖାଲି ରୋଷେଇ ହେବ।
କୁଣ୍ଡେଇ ହେଲା ଗୋଡ଼।
ଜାଳ ସ୍ଲୋ ଦେଇକି ବି ତାତି ଯାଉଛି ତୁମ। ଆଉ ମୁଁ ବି ଯୋଡ଼େ ଖାଇଦେବି। ଆଉ ମୁଁ ବଡ଼ ବୋଉ ପଠେଇଛି, ଯାଇଛି ବରା ତରକାରୀ ଆଣିବାକୁ, କାରଣ ନହେଲେ ଯିବନି ଭାତ। ଆଉ ବି କିଛି କରିବାକୁ ସମୟ ନାହିଁ। ଭାଇ ଖାଇଲେ ଯିବେ ନା ତ।
ମୁଁ ତଳ ଭାତ ଦବ।
ଦେଖିକି।
ତଳ ଭାତ ଦିଅ।
ଅଳ୍ପ ଭାତ। ମୋ ପୁଅ ଏବେ ଟିକେ ଡାଇଟିଂରେ ଅଛି।
ପଢିବ।
କରୁଛି।
କିଏ କହିଲା ନାଇଁ?
ମୁଁ କରୁଛି।
କମେଇଦେଲେ ଭଲ ହୁଅନ୍ତା ଆଉ।
କାହିଁକି ଲୋ? ଆଉ କମେଇଦେବି, ଆଉ ତୋରାଣି ଯିବ।
ହୁଁ।
କିଛି ଘୁଗୁନି।
ଫୁଟା ଘୁଗୁନି ପାଟି।
ପୁରା ନିଆଁ ଲେଖା ଲାଗୁଛି। ଏଇ ସାଙ୍ଗେ ସାଙ୍ଗେ ବାମ୍ଫ ବାହାରୁଛି। ସାଙ୍ଗେ ସାଙ୍ଗେ କରୁଛନ୍ତି ଆଉ।
ଅତ୍ୟାଚାର ହଉଛି ଆମ ଉପରେ ଗରମ ଘୁଗୁନି ଦେଇକି।
ସାଙ୍ଗମାନେ, ଆସିଗଲା ବରା ତରକାରୀ। ଏବେ ଖିଆଯିବ ପଖାଳ। ଆଉ ମୁଁ ଖାଲି ବରା ସହିତ ଖାଇଦେବି। ଆଜ୍ଞା, ଦେଇଛନ୍ତି ଦେଇଛନ୍ତି ଗୋଟାଏ। ବୋଉ, ନିଅ। ନିଅ ବରା ଆଉ ବୋଲ୍ଡର।
ମତେ ବୋଲ୍ଡର ଭଲ ନୁହଁ ଆମା।
ମତେ ପଖାଳ ଆଜି ଦେଖିକି ଖୁସି ଲାଗୁଛି ପଖାଳକୁ ସାଙ୍ଗମାନେ।
ଦେଖିକି ଖୁସି ଯାଉଛି କୋଉଠି କେତେ ଖାଇଥାଉ ଲୁଚଉଛନ୍ତି, କେତେ ଖାଉଛନ୍ତି ବୋଲି, ଅଳ୍ପ ଖାଉଛନ୍ତି ବୋଲି ଲୁଚଉଛନ୍ତି ମାମା।
ଶାନ୍ତି ଲାଗୁଛି। ବୋଉ, ନିଅ ନିଅ, ଖାଇଦେଇକି କର। ଆମ ବୋଉ ଚା ହେରିକା ଖାଇକି ବଇଛନ୍ତି। ଆଉ ମୁଁ ନଥିଲି, ଜାଗା ଆଡ଼େ ଯାଇଥିଲି। ଆଉ ଗରମ ସାଙ୍ଗମାନେ ପ୍ରବଳ।
ମୁଁ ଆଜି ଆଇଲି 9:45 ବେଳକୁ ମାମା।
ରସୁଣ ନେଇଛ?
ସେ କହିଲେ ଆଠ ନଅ।
ଖାଇଦବା ବରା ତରକାରୀ ତା। ସାଙ୍ଗମାନେ, ଭାତ ଛାଣୁଛି।
ମାମା ଶୋଇପଡ଼ିଥିଲେ ବୋଧେ।
ଶୋଇ ପଡ଼ିଥିଲି।
ଆ ହଁ, ପାଟି ଶୁଭୁଛି। ତମେ ଆଗ ଭୂତୁନି ବୋଲିକି ଖାଉଥିଲ ଶୋଇଲା ବେଳେ, ଶୋଇକି ଉଠିଲା ବେଳେ। ଚୁଟି ଏମିତି ନୁହଁ, ଏଇନା ନୁହଁ, ତାହେଲେ ଆସିକି ଚୁଟି ସଜାଡ଼ି ଦେଲନି କି? କହିଲି ଯୋଉ ଭୂତନି ବୋଲିକି ଦେଖାଯାଉଛ ତମେ।
ସାଙ୍ଗମାନେ, ଭାତ ହେଇଗଲାଣି, ଡାଲମା କରିଦେଲି, ଆଉ ଦହି ଅଛି, ସାଲଡ଼, ବାଇଗଣ ଅଛି, ଶୁଖୁଆ ଭଜା। ଶୁଖୁଆ ଭାଜିକି ସେଠି ରଖିଦେଇଛି ଘୋଡ଼େଇକି, ତ ବାପା ବୋଉ ଖାଇବେ।
କାଇଁ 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 ଘୋଡ଼େଇକି?
ସେ ଥାଉଛି।
ଏଇଠି ଥାଳି ଦେଇକି ପ୍ୟାନ୍ ଆମକୁ ଦେଲନି।
ଖାଲି ବୋଉଙ୍କ ପାଇଁ, ରାଜା ପାଇଁ ରହିବ ଗରମ ପଖାଳ। ରାଜା ଯିବନି ମନା କରୁଛି, ତ ମୁଁ ଚାଲିଲି ବାହାରିବି। ବାହାରିକି ଗଲେ ଗିଫ୍ଟ ଟିକେ କିଣିବି। ବବୁଲ ବି ଆସିବ। ମୁଁ ଯାଉଛି ଭାଇ ଭଉଣୀ ଗିଫ୍ଟ କିଣିବାକୁ ଯିବୁ।
କଣ ଏଇନା କଣ ଦେ?
ମାନେ ଦେଖନ୍ତୁ, ମୁଁ ବାହାରିନି, ଆମର ଇଙ୍କି ଆସିଲାଣି ଆଉ ଆମେ ଯିବୁ ବୋଲି। ହଉ, ଏଠି ଥଉନ, ଉପରେ ଥୋ, ଉପରେ ବସି ଖାଇଦବ। କାହିଁ ତଳେ ଖାଇବ? ତଳେ ଉପରେ ଦେଇ ଦଉଛି। ତ ଯାଉଛି ବୋଉଙ୍କୁ ଖାଇବା ପାଇଁ ଦେବି ଆଉ ମୁଁ ନିଜେ ବାହାରିବି, ରେଡ଼ି ହେବି। ମୁଁ ଟିକେ ଗଡ଼ୁଥିଲି ଆଉ ତ ଦିହ ଯାହା ହେଇଛି। ଆଉ ରୋଷେଇ ତ ସରିଯାଇଛି ସାଙ୍ଗମାନେ, ରୋଷେଇ ସବୁ କରିଦେଇଛି। ଆଉ ଚାଲିଲି ବାହାରିବି। ବାହାରିକି ଆମେ ରିଙ୍କିର ମୋର ବାହାରିବୁ, ବାହାରିକି ଯିବୁ ମାର୍କେଟ, ମାର୍କେଟରୁ ଗିଫ୍ଟ କିଣିବୁ, ଗିଫ୍ଟ କିଣିକି ତାଙ୍କ ଘରକୁ ଯିବୁ। ତ ହଉ, ଯିବା। ଆଉ ବୋଉଙ୍କୁ ଆଗ ଖାଇବାକୁ ଦେଇଦିଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ରେଡ଼ି ଆଉ ଆମ ରିଙ୍କି ବି ପୁରା ରେଡ଼ି। ତ ଆମେ ବାହାରି ପଡ଼ିଲୁଣି ଯିବାକୁ ବର୍ଥଡ଼େ ପାଇଁ। ତ ମୁଁ ଚାଲିଲି ପ୍ରଥମେ ଗିଫ୍ଟ କିଣିବି, ତାପରେ ଡବଲ ଆସିଲେ ରିଙ୍କିକି ନେଇକି ଯିବ। ରିଙ୍କି ମୁଁ ଆସୁଛି କଥା। ତ ମୁଁ ଚାଲିଲି ସାଙ୍ଗମାନେ ଆଉ ଗିଫ୍ଟ କିଣିବା ପାଇଁ। ମାନେ ମୁଁ ଗିଫ୍ଟ କିଣିକି ନେଇ ଆସିଲି। ତାହେଲେ ଦେଖେଇଲୁ ଗିଫ୍ଟ, ରିଙ୍କି ଦେଖେଇଲୁ। ତ ଇଏ ଦେଖନ୍ତୁ, ଇଏ ହେଲା ଗୋଟେ ଗିଫ୍ଟ, ଆଉ ଗୋଟେ ଗିଫ୍ଟ ସେ ବ୍ୟାଗ ଭିତରେ ଅଛି।
ମାମାଙ୍କର।
ଆଉ ଗୋଟେ ଗିଫ୍ଟ ନବ ଆମ ରିଙ୍କି, ତା ପାଇଁ ମୁଁ କିଣିକି ଦୋକାନରେ ରଖିଦେଇକି ଯାଇଛି। ଦେଖିବେ କେମିତା ଗିଫ୍ଟ ହେଲୁ ଲୋଡ ହବ ଆମର ଗାଡ଼ିରେ। ଆଉ ନେଲ୍ ପେଣ୍ଟ ଲଗେଇଛି ତ ଛାଡ଼ିଦିଅ, ଛାଡ଼ିଦିଅ। ଆଉ ମୋ ପୁଅର ମୋର ଯୁଆଡ଼େ ଯାଉଛୁ ଆମେ ମ୍ୟାଚିଂ ମ୍ୟାଚିଂ ହେଇକି ଯାଉଛୁ। ଠେକୁଆ ଆଉ ମୁଁ, ତା ଠେକୁଆ ଆଉ ତା ମମ୍ମି।
ଦେଖ ଦେଖ, ଧଳା ଧଳା ଆଉ ନାଲି ନାଲି।
ନା।
ହସୁନ, ହାତ ଦେଇକି ହସୁନ, ହସି ହସି।
ତ ସାଙ୍ଗମାନେ, ଆଉ ବାହାରି ସାରିଲୁଣି ଆଜ୍ଞା, ଆଉ ଚାଲିଲୁ ବଜାରକୁ। ଆସ ସମସ୍ତେ, ଚାଲ। ରୁହ, ମୁଁ ଆଗରେ ଯିବି, ତମେ ପଛରେ ସବୁ ଧାଡ଼ି ହେଇକି ଆସିବ। ହଉ, ଆସ ଗୋଟେ ଗୋଟେ। ଦେଖନ୍ତୁ ଆମେ କେତିକି ଯାଉଛୁ, ଖାଲି ରାଜୁନି ଘରେ ରହିଲା। ମୁଁ, ଠେକୁ, ମୂଷା, ବବୁଲୁ ଆଉ ରିଙ୍କି ଆଉ ରାମ ଆଉ ତ ବାବା ସମସ୍ତେ। ମାଲୁ ବାଇକ୍ରେ ଧକ୍କା ହେଇଗଲି। ଏଇଠି ବାଇକ୍ଟା। ତ ସମସ୍ତେ ବାଇକ୍ରେ, ଏଇଠି ପାଖ ବାଟ, ଏଇ ମାନେ 2-3 ମିନିଟ୍ର ବାଟ, ଏଇ ବଜାରର ଏଇ ଭିତରେ ମୁଣ୍ଡରେ। ଚାଲ ଚାଲିଲୁ ସାଙ୍ଗମାନେ ସମସ୍ତେ ବର୍ଥଡେ ଗର୍ଲକୁ ଦେଖିବାକୁ। ଆଉ ବର୍ଥଡେ ନାଲିଆଟା ହଁ ଆଣେ। ତ ସାଙ୍ଗମାନେ, ଏଇଟା ହେଲା ଗିଫ୍ଟ। ମଝିରେ ତାକୁ ବସା।
ଏମିତି ଦଉନା, ଏମିତି ଦେଲେ ହବନି, ଏମିତି ଦଉନୁ। ହଁ, ରାମ ବସେ ରୁହ। ଏ ଦେଖନ୍ତୁ, ହେଇଗଲା ଆମ ଗିଫ୍ଟ। ଆଉ ମୁଁ ଯାଉଛି ବବୁଲ ସାଥିରେ, ବବୁଲ ସାଥିରେ। ଇଏ ଆମ ଗିଫ୍ଟ ସାଙ୍ଗମାନେ।
ସାଙ୍ଗମାନେ, ଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ଥଡେ ଗର୍ଲଙ୍କ ଘରେ। ତ ଏଠି କେକ୍, କ୍ୟାପ୍, ସମସ୍ତେ ଦେଇଥିବା ଗିଫ୍ଟ ସବୁ ରେଡ଼ି ହେଇକି ରଖାହେଇଯାଇଛି। ଆଉ ଏଠି ଦେଖନ୍ତୁ, ଭାଇଙ୍କି ବବୁଲ ବାନ୍ଧୁଛନ୍ତି ବେଲୁନ୍, ଯେଉଁ ହାପି ବର୍ଥଡେ ଟ୍ୟାଗ୍ ଲେଖା ହେଇଥିବ। ତ ସେଇଟା ବନ୍ଧା ହେଲେ ସେଠି ଉପରେ ବନ୍ଧାଯିବ, ବନ୍ଧେଇକି ଫୁଟାଯିବ। ତ ସେଇଥିପାଇଁ ସେମାନେ ବସିକି ଏବେ ବାନ୍ଧୁଛନ୍ତି, କାରଣ ଆଗରୁ ବାନ୍ଧି ନାହାନ୍ତି, ପିଲାମାନେ କାଳେ ଫୁଟେଇ ଦେବେ ବୋଲି। ତ ଏବେ ବାନ୍ଧୁଛନ୍ତି ବସିକି। ତ ଏଠି କ୍ୟାମେରାମ୍ୟାନ୍ ରେଡ଼ି। ଆଉ ଦେଖନ୍ତୁ, ଆମ ଟେଡି କେମିତି ଦେଖାଯାଉଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଚେୟାର ଉପରେ ବସି ପଡ଼ିଛି। ଆଉ ତ ସେଇଟା ଏବେ ବବୁଲ ଚେୟାର ନେଇ ଆସିଲା, କାରଣ ଏବେ ସେ ବେଲୁନଟା ବାନ୍ଧିବ। ଭାଇକି ଦେଖନ୍ତୁ, ହ୍ୟାଲୋ କରୁଛନ୍ତି। ତ ଏବେ ଦେଖନ୍ତୁ, ରିଙ୍କି ଆଉ ମୁଁ ଆମେ ଦୁଇ ଜଣ ବାଟରେ ଠିଆ ହେଇଛୁ। ମ୍ୟୁଜିକ୍ ଏତେ ଜୋର ଥିଲା ଯେ ମୋତେ ସାଉଣ୍ଡ ମ୍ୟୁଟ୍ କରିବାକୁ ପଡ଼ିଲା। ଆଉ ଇଏ ଦେଖନ୍ତୁ, ଏବେ କେକ୍ କଟିଂ ଟାଇମ୍। ଆଉ ଏତେ ଜୋରରେ ଆମେ ସମସ୍ତେ ହାପି ବର୍ଥଡେ କହୁଥିଲୁ ଯେ ମାନେ ପୁରା ଜୋରରେ ଥିଲା ସାଉଣ୍ଡ। ଆଉ ଫଟୋ ମଧ୍ୟ ଉଠା ଚାଲିଥିଲା ସେଇ ଭିତରେ ମଝିରେ ମଝିରେ। ତ ଏବେ ଦେଖନ୍ତୁ, କେକ୍ କଟିଂ ଚାଲିଛି। ଆଉ ଏଠି ଦେଖନ୍ତୁ, ଜମାରୁ ବି ସେଇଟା ଫୁଟିଲାନି। ତ ଛାଡ଼ନ୍ତୁ, ସିଏ ତ ୱେଷ୍ଟ ହେଇଗଲା। ଆଉ ଏବେ ଫଟୋ ମଧ୍ୟ ଉଠା ଚାଲିଛି। ତ ଆମେ ଏଇଠି ସାଇଡ଼୍ରେ ବହୁତ ଲୋକ ଥିଲେ, ତ ଆମେ ସାଇଡ଼୍ରେ ରିଙ୍କିର ମୋର ଠିଆ ହେଇଛୁ। ଆଉ ବାକି ତାକୁ ବର୍ଥଡେ ୱିଶ୍ କରୁଛୁ ଗର୍ଲକୁ। ଆଉ ଗିଫ୍ଟ ମଧ୍ୟ ଆମେ ଆମର ଦେଇ ଦେଇଛୁ। ଆଉ ବାକି ଦେଖନ୍ତୁ, କେତେ ସାରା ଗିଫ୍ଟ ହେଇଛି ଆମ ଝିଅର। ତ ବହୁତ ସାରା ମଜା ଲାଗିଲା। ଆଉ ଇଏ ଦେଖନ୍ତୁ, ଭାଇଙ୍କି କେକ୍ ଖୁଆଇ ଦେଉଛି ଆଉ କହିଲେ ଆଁ କର ଜଲ୍ଦି। ଆଉ ତ ରିଙ୍କି ମଧ୍ୟ ଖାଉଛି ଏଇଠି। ଆଉ ଏବେ ଦେଖନ୍ତୁ, ମୁଁ ତ ଆମେ ମିଶିକି ସମସ୍ତେ କେକ୍ ଖାଉଛୁ। ତ ବର୍ଥଡେ ଗର୍ଲର ୱିଶ୍ ପରେ କେକ୍ ପାର୍ଟି ଚାଲିଛି ଆଉ ଏମିତି ସବୁ ଚାଲିଛି। ତ ଦେଖନ୍ତୁ, କେତେ ଗହଳି ହେଇଛି ଆଉ ଡେକୋରେସନ୍ କେତେ ସୁନ୍ଦର ହେଇଛି। ତ ବହୁତ ଭଲ ଲାଗୁଥିଲା, ଏତେ ବଢ଼ିଆ ଡେକୋରେସନ୍ ହେଇଥିଲା। ତ ଏବେ ଖାଇବା ଟାଇମ୍। ତ ଭୋଜି ଦେଖନ୍ତୁ, ଭୋଜି ଖାଇବାକୁ ବସି ଯାଇଛୁ ସମସ୍ତେ। ତ ଏବେ ଭୋଜି ଖିଆ ଚାଲିଛି। ଏପଟେ ରିଙ୍କି ବସିଛି ଆଉ ସେପଟେ ଭାଇ ବସିଛନ୍ତି, ତାଙ୍କ ପାଖରେ ରାମ ବସିଛି। ଏମିତି ସମସ୍ତେ ବସିକି ଭୋଜିର ମଜା ନେଉଛୁ। ଆଉ ସେତେବେଳକୁ ଭୋକ ଜୋର ମଧ୍ୟ ଲାଗିଲାଣି। କେକ୍ ଖାଇ ଦେଇଥିଲୁ ବୋଲି ଟିକେ ନାକୁ ଚଳିଗଲା ଟିକେ ସମୟ। ତ ତାପରେ ଏବେ ଭୋଜି ଟାଇମ୍। ଭୋଜି ବହୁତ ଟେଷ୍ଟ ହେଇଥିଲା। ମୁଁ କହିବି ପାରିବିନି ଆପଣଙ୍କୁ ତରକାରୀ କେତେ ଟେଷ୍ଟ ହେଇଥିଲା। ତରକାରୀଟା ମୋତେ ସବୁଠୁ ଭଲ ଲାଗିଲା, ବହୁତ ଟେଷ୍ଟ ହେଇଥିଲା ତରକାରୀ, ଭୋଜି ମଧ୍ୟ। ତ ଏବେ
ଆସିଗଲୁ ଭୋଜି ଖାଇକି। ଭାଇ ଯିବେ ହେରି ତାଙ୍କର ମାର୍କେଟିଂରେ। ଫ୍ରିଜ୍ରୁ ପାଣି ପିଇବେ, କହିଲେ ଟିକେ ଥଣ୍ଡା ପାଣି ପଠାଅ, ଗରମ ତ ନାଛା ଗରମ ସାଙ୍ଗମାନେ। ବାବା କିଆଁ ବାହାରେ ଯାଇ ହେବ, ମୁହଁ ଯେମିତି ଜାଳି ଦେଉଛି ନିଆଁ, ଏମିତି ଏତେ ଜୋରେ ଝାଞ୍ଜି ପିଟୁଛି। ହାଲିଆ, ସିଡ଼ି ଚଢ଼ିବାଟା ଜୀବନରେ ସବୁଠୁ ବଡ଼ କଷ୍ଟ କାମ। ମୁଁ ଥରେ ଯାଇକି ଆସିବ, ଜୀବନ ଫାଟିବ। ମାଲୋ ମା, ସିଡ଼ି ଚଢ଼ିବାଟା ଭାରି କଷ୍ଟ, ଗୋଡ଼ ହାତ କ'ଣ ହେଇଯାଉଛି। ଦେଖନ୍ତୁ, ଘରେ ତ ଲାଇଟ୍ ଫାଇଟ୍ ସବୁ ଅଫ୍। ଏଇଠି ଗୋଟାଏ ପଡ଼େ।
ମାମୁଙ୍କୁ କୁହ, ସେ ରାମକୁ ନେଇକି ଯିବେ। ସେ ରାମ ଦି ଜଣ ତାଙ୍କ ମାମୁଙ୍କ ଗୋଡ଼ ଖରାପ, ସେ ଆସିବେନି।
ହଁ, ହାଲିଆ ସାଙ୍ଗମାନେ। ଆଉ ରିଙ୍କି ଅଛି ସେଠି। ଏ ବାବା, ଫ୍ରିଜ୍ ପାଣି ନେଇଗଲା ବାବାଙ୍କ ପାଇଁ। ମା ଲୋ ମା, ମୁଁ ଭୁଲି ଯାଇଛି। ଫ୍ରିଜ୍ ପାଣି ନେଇକି ଯା। ତ ସାଙ୍ଗମାନେ, ଆଉ ରିଙ୍କି ହେଲେ ଆସିବ। ରିଙ୍କି ଆସିଲେ ତାପରେ ଘରକୁ ପଳେଇବ, କାରଣ ରିଙ୍କି ଏଇଠିକି ଆସିକି ନେଇକି ଯିବ। ତା ଲୁଗାପଟା ସବୁ ଏଇଠି ଅଛି ନା। ସେ ଇଆଡ଼େ ଆସିଥିଲା, ଆଜି ମାର୍କେଟକୁ ଆସିଥିଲା ନା ଡବୁଲ, କହିଲା ମୁଁ ଆଉଥରେ ଯାଇକି ଘରୁ ତାକୁ ନେଇକି ଆସିପାରିବିନି, ସେଥିପାଇଁ ମା କହିଲେ ତୁ ଦିଦି ଘରକୁ ପଳା, ସେଇଠୁ ବାହାରିକି ଯିବୁ। ତ ସେ ତା ଲୁଗାପଟା ନେଇକି ପଳେଇ ଆସିଥିଲା, ସବୁ ଏଇଠି ପଡ଼ିଛି। ଏଇଠି ଆସିକି ହାବୁଡ଼ିବ। ଇଏ ବାବୁ ତା ଫୋନ୍ ନେଇକି ପଳେଇ ଯାଇଛି। ମାଇଁ ଫୋନ୍ ବାବାଠୁ ଆଇଲୁ, ଦେଖିଲୁ, ପଚାରିଲୁ। ମାଇଁ ଇଏ ଫୋନ୍ ରାମ ନେଇକି ପଳେଇ ଯାଇଛି ରିଙ୍କିର। ରିଙ୍କି, ଫୋନ୍ ଥୋଇ ଦେଇକି ଯାଅ।
ମୁଁ ଦେଲି ରେ।
ଉଚ୍ଚା ପ୍ୟାଣ୍ଟ ଖୋଲିଦେ। ତତେ କୌଣସି ସଂସାର ପ୍ୟାଣ୍ଟ ହବନି, କପଡ଼ା ପ୍ୟାଣ୍ଟ ସିଲେଇବାକୁ ପଡ଼ିବ।
ଦିଟା ପ୍ୟାଣ୍ଟ ପିନ୍ଧୁଛୁ, କେମିତି ହବ?
ଆଉ କେମିତି ହନ୍ତା? ସେ ଦେଖୁନ କଣ କରିଛି।
ପ୍ୟାଣ୍ଟ କଣ ପିନ୍ଧିକି ଯାଇଥିଲୁ ତା ଭିତରେ?
ସବୁବେଳେ ଏମିତି ହଉଛନ୍ତି ସେମାନେ।
ହଁ, ଆଉ ତମେ ଭଲ ଭୋଜି ଖାଇବ ଆଉ।
ମେଡିସିନ ଆଇଲ?
ବେକାରିଆ କଥା। ତ ଏଇଟା ଗୋଟେ ପ୍ୟାଣ୍ଟ ପିନ୍ଧିଛୁ, ତା ଭିତରେ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଛୁ।
ମା, ମୁଁ କହୁଛି ଜାଣିବ, ମୋ ପୁଅର କାନ ଖଣ୍ଡିଆ ହେଇଯାଇଛି।
ଅନ୍ଧାର, ଖାଲି କିଟିକିଟିଆ ଅନ୍ଧାର। ତ ସାଙ୍ଗମାନେ, ଆଉ
କ୍ୟାପସୁଲ୍।
କ୍ୟାପସୁଲ୍ ନିଓସ୍ପ୍ରିନ୍ ଡବା। ମାନେ ମୁଁ ବଦଳି ପଇଲି, ମୁଁ ଆଉ ସମ୍ଭାଳି ପାରିଲିନି। ଯେଉଁ ଭଳିଆ ଗରମ ସକାଳୁ ଆଜି କାମ କରି କରିକି ମଣିଷ ହାଲିଆ ହେଇଗଲାଣି। ଏଠି ଜାଗାଠି କାମ, ଏଠିକି ଘରେ ଆସିକି ରୋଷେଇବାସ, ପୁଣି ଯା ସିଆଡ଼େ ଯୋଉଠି ବିବିଧି ହେଇଗଲାଣି ରିଙ୍କି। କ'ଣ କରିବୁ ଏତେ କାମ? ଆଉ ଆମର ରିଙ୍କି ପଳେଇ ଆସିଲା। ସିଏ ଆସିକି ସବୁ କାଢ଼ି ସାରିଲାଣି। ସିଏ ଆଉ ବିକେଳରେ ଗଲା, ଆଉ ସମ୍ଭାଳି ପାରୁନି ଦିଦି ଏତେ ଗରମରେ। ତ ସିଏ ସବୁ କାଢ଼ି ସାରିକି, କାଢ଼ିକି ସବୁ ଖୋଲିକି ଥୋଇ ସାରିଲାଣି। ତ ବାବା ଖୋଲିଦିଏ। ଆଉ ସିଏ ବି ଘରକୁ ପଳେଇବ ଡବୁଲ ସହିତ। ଡବୁଲ ଆଉ ଟିକେ ସମୟ ପରେ ତାକୁ ନେଇକି ପଳେଇବ। ଆଉ ସେ ଯାଇ ଯାଇ ଠିକ କାମରେ ତ କହିଲା ଥା ତୁ ଘଣ୍ଟେ 2 ଘଣ୍ଟା ପାଇଁ, ତାପରେ ପଳେଇବୁ। ଏଲେ ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଦେବୁ। ଖାଲି ଦୁଷ୍ଟ, ଖାଲି ଦେଖ କେତେ ହଉଛନ୍ତି। ସେ ପିଲା ଟିଉସନ ଯିବ।
ପାଠ ଜୋର ପାଠ ଜୋର।
ଏ ମୋ ଫଟୋ। ମାଲୋ, ସାଙ୍ଗମାନେ ଦେଖିବେ, ଦେଖନ୍ତୁ ପାଣି ଖାଲି ଟଳ ଟଳ ହଉଛି ତା ଭିତରେ।
ଉଠି ଦେଖୁନ।
କ'ଣ କରିବି?
କାନ କଣ ହେଇଛି ପୁଅଙ୍କର?
କାନ ଖଣ୍ଡିଆ ହେଇଛି ତାର। ନିଅ ତାର କହିବି କାହିଁକି ଫାଟେଇ ଦବୁ ତୁ? ନାଇଁ, ଫାଟେଇ ଦେଲେ ଖଣ୍ଡେ ବଡ଼ଟେ ହେଇଛି, ଖଣ୍ଡିଆ ହେଇଯିବ। ଏଇଠି ଏଇଠି କୃଷ୍ଣ କୃଷ୍ଣ କଥା। ଆରେ ଫଟେଇବ, ଫଟେଇବ, ମୁଁ ଜାଣିଛି। କାହାକୁ କିଏ ଚିହ୍ନି ନ ଚିହ୍ନୁ, ମୋ ପୁଅକୁ ମୁଁ ଠିକ ଭଲ ଭାବରେ ସାଙ୍ଗମାନେ ଚିହ୍ନିଛି ମୁଁ। ନା, ଏଇଠି ଏଇ ଦୂରରୁ ଦେଖ, ହାତ ମାରିକି ଦେଖ।
ଦେଖ, ହାତ ମରେଇ।
ଏଇ ନାଇଁ ନାଇଁ ନାଇଁ, ଏ ଫଟୋ ନାଇଁ। ଏଇ ମୋ ଟାଟୁ ଛାଡ଼ିଯିବ, ମୋ ଟାଟୁ ବାଡ଼େଇବି ତ। ଯିଏ ଫଟେଇବ, ଯିଏ ଫଟେଇବ ତାକୁ ବାଡ଼େଇବି। ଯିଏ ଫଟେଇବ ତାକୁ ବାଡ଼େଇବି। ଦେଖ, ହାତ ମାରେ, ଫଟେଇବୁନି। ସେ ହାତ ମାରିକି ଦେଖୁଛି କେମିତି ଦେଖାଯାଉଛି। ଫଟେଇଥାନ୍ତୁ, ମୁଁ ଜାଣିଛି। ହେଲା, ପିଟି ପକେଇବି ଏଇଟା ଫଟେଇଲେ। ଫଟୋ ଫଟେଇ ଦେଲେ ପୋଡ଼ିବ ତ, ଚମଡ଼ାଟା ଉଠିଗଲା, ଘା ହେଇଯିବ। ମତେ ବାଡ଼େଇବିନି, ମତେ ବାଡ଼େଇବିନି। ପାଠ ପଢି ନ ପଢ଼ିଲେ ବାଡ଼େଇବିନି। ପାଠ ନ ପଢ଼ିଲେ ବାଡ଼େଇବିନି।
ଆଉ କିଛି ପାଠ ପଢିକି ଯାଉ।
ପାଠ ନ ପଢ଼ିଲେ ବାଡ଼େଇବିନି। କେମିତି ହଉଛନ୍ତି ସାଙ୍ଗମାନେ ଦେଖୁଛନ୍ତି ତ। ସାଙ୍ଗମାନେ, ଚାଲିଲା ଆମ ରିଙ୍କି। ହଁ, ତାକୁ ଛାଡ଼ିଦେବୁ। ଏଇଠି ଛାଡ଼ି ଦେଇକି ତା ଟ୍ୟୁସନରେ ପଳେଇବ ତାଙ୍କ। ରାମ, ବ୍ୟାଗ କାଢ଼େ କାନ୍ଧରୁ। ସେ ତ ବସି ପଡ଼ିଲେ ଧରିଦବ। ଚାଲିଲା ରିଙ୍କି ଘରକୁ। ଚାଲିଲା ଆମ ରିଙ୍କି। ହଁ, ପଳେଇଲା ସାଙ୍ଗମାନେ ରିଙ୍କି। ମୁଁ ଗଡ଼ୁଥିଲି, ମୁଣ୍ଡ କେମିତି ହେଇଛି। ନିଦ ଲାଗିଲାଣି, ଯାଉଛି ଟିକେ ରେଷ୍ଟ ନେବି। ଆଉ ଜୋରିଆ ନିଦ ଲାଗିଲାଣି, ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ରେଷ୍ଟ ନେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ସମସ୍ତଙ୍କୁ ବାଏ ବାଏ।